ଏଡ଼ିକିଟା ଏଇଟା ଯାଇଥିଲା, ଏବେ ଆଇଲା ମୋ ସମ୍ପତ୍ତି, ମୋ ଧନ।
ସମସ୍ତେ ଭାବିଥିଲେ ପୁଅ ମରିଯାଇଛି, ପୁଅ ଆଉ ଘରକୁ କେବେ ହେଲେ ଫେରିବ ନାହିଁ। ସେଥିପାଇଁ ପୁଅର ଶୁଦ୍ଧି କରିଥିଲେ ଘର ଲୋକେ। ହେଲେ ହଠାତ୍ ଘରେ ଆସି ପହଞ୍ଚିଥିଲା ପୁଅ। 7 ବର୍ଷରେ ଘରୁ ଯାଇଥିଲା ଯେ ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଛି ପୁଅ। ଆଉ ପୁଅକୁ ଦେଖି ପୁରା ପରିବାରର ଖୁସି କହିଲେ ନ ସରେ। ନାତି ଟୋକାକୁ କୋଳେଇ ନେଇ ଗେଲ କରି ପକାଉଛନ୍ତି ଆଈ ଏବଂ ଅଜା। ନାତି ଟୋକାର ପାଦକୁ ଧୋଇଦେଇ ଘରକୁ ସ୍ୱାଗତ କରୁଛନ୍ତି। ପାଖରେ ବସାଇ ଆଖିରୁ ଲୁହ ଝରାଇ ଅନେକ କିଛି କଥା ହୋଇଯାଉଛନ୍ତି। ଏମିତି ଏକ ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାଳିମ୍ବା ଗାଁରେ। ଅଜା, ନାତି, ଆଈ ସମସ୍ତେ ଆଜି ଖୁସି। ଯେଉଁ ନାତି ଟୋକା ମରିଯାଇଛି ବୋଲି ଅଜା ଆଈ ଭାବିଥିଲେ, ସେଇ ନାତି ଟୋକା ଦୀର୍ଘ 12 ବର୍ଷ ପରେ ଘରକୁ ପୁଣି ଫେରିଆସିଛି। ସମସ୍ତଙ୍କ ଖୁସି କହିଲେ ନ ସରେ। ଉକ୍ତ ଯୁବକଙ୍କର ନାମ ହେଉଛି ଶାନ୍ତନୁ। ତେବେ ଶାନ୍ତନୁ ଛୋଟବେଳୁ ମା ବାପାଙ୍କୁ ହରାଇ ଅଜା ଆଈଙ୍କ ପାଖରେ ରହୁଥିଲେ। ତେବେ ତାଙ୍କୁ ଯେତେବେଳେ 7 ବର୍ଷ ହୋଇଥିଲା, ସେତେବେଳେ ସେ ଗାଁର କିଛି ଲୋକଙ୍କ ସହ ଦାଦନ ଖଟିବାକୁ ପଣ୍ଡିଚେରୀ ଲୁଚି ପଳାଇଥିଲେ। ସେଠାରେ କାମ ନ ପାଇ ଏଣେ ତେଣେ ଘୁରି ବୁଲୁଥିଲେ। ପରେ ଜଣେ ଓଡ଼ିଆ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କରିଲେ। ହେଲେ ଶାନ୍ତନୁଙ୍କୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା, କାରଣ ସେତେବେଳେ ସେ ବହୁତ ଛୋଟ ପିଲାଟେ ଥିଲେ। ଇଚ୍ଛା ନଥିଲେ ବି ଛୋଟ ବୟସରୁ କାମ କରିବାକୁ ବାଧ୍ୟ ହୋଇଥିଲେ ସେ। ଗାଁକୁ ଆସିବାକୁ ସୁଯୋଗ ଦେଉନଥିଲେ ଠିକାଦାର। ବର୍ଷ ବର୍ଷ ବିତି ଚାଲିଲା। ପଣ୍ଡିଚେରୀରେ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ଖୋର୍ଦ୍ଧା ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ସହ ଦେଖାହେଲା। ଶାନ୍ତନୁଙ୍କଠାରୁ ପୂରା ଘଟଣା ଶୁଣିବା ପରେ ଦେବଦୂତ ସାଜି ଉଦ୍ଧାର କରିବାକୁ ପଣ କରିଥିଲେ ରଶ୍ମି। ସମ୍ପୃକ୍ତ ଠିକାଦାରଙ୍କଠାରୁ ରଶ୍ମିଙ୍କ ପାଖକୁ ଲୁଚି ପଳାଇ ଆସିଥିଲେ ଶାନ୍ତନୁ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପରେ ଶାନ୍ତନୁଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ନୟାଗଡ଼ ଜିଲ୍ଲାପାଳ। ଶାନ୍ତନୁଙ୍କୁ ଗାଁରେ ଛାଡ଼ିବା ଏବଂ ଶାନ୍ତନୁଙ୍କ ପରିଚୟ ପତ୍ର ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶାନ୍ତନୁକୁ ନେଇ ଗାଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନୟାଗଡ଼ରୁ ରବି ନାରାୟଣ ଦାସ ଏବଂ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।